ନମସ୍କାର friends, Jay Jagannath. Welcome to a new vlog. ତ ଫାଇନାଲ୍ ଆଜି ସକାଳୁ ସକାଳୁ ପାଗ ଦେଖିପାରୁଥିବେ କେଉଁ ଭଳିଆ, ମାନେ ସେଦିନ ଯେତେ କୁହୁଡ଼ି ପଡ଼ିଥିଲା ତାଠୁ ଅଧିକ କୁହୁଡ଼ି ଆଜି ପଡ଼ିଛି। ଆଉ ମୋ ହାଲତ ଦେଖିପାରୁଥିବେ ବର୍ତ୍ତମାନ କେଉଁ ଭଳିଆ, ମାନେ ହାତ ଫାତ ସବୁ ପୁରା ବର୍ଷାରେ ଗଲେ ଯେମିତି ହୁଏ ପୁରା ସେମିତି ହେଇଛି, ସବୁ ପୁରା ପାଣି, ପୁରା ହେଲମେଟ୍ ବି ପାଣି। ହେଲମେଟ୍ ଦେଖିପାରୁଥିବେ ବର୍ତ୍ତମାନ ହେଲମେଟ୍ରେ ବି ପାଣି ବର୍ତ୍ତମାନ କରୁଛି, ମାନେ ଏତେ ଜୋରେ କୁହୁଡ଼ି ପଡ଼ୁଛି, କିଛି ନାହିଁ, ବିଲକୁଲ କିଛି ବି ଦେଖାଯାଉନି, ସବୁ ପୁରା ଆଜି ଓଦା, ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ପୁରା ଆଜି ଓଦା। ତ ଆଜି ସକାଳୁ ସକାଳୁ ଏତେ ଜୋରେ କୁହୁଡ଼ି ପଡ଼ୁଛି ଯେ ମାନେ କ'ଣ କହିବି, ଆପଣ ଦେଖିପାରୁଥିବେ ପୁରା ଭିଜୁଆଲରେ କୋଉ ଭଳିଆ ଦେଖାଯାଉଛି ପୁରା। ତ ମୁହଁ ପୁରା ମୋର ମୁହଁ ପୁରା ସବୁ ଓଦା ହେଇଯାଇଛି ବର୍ତ୍ତମାନ ଏ କୁହୁଡ଼ିରେ, ପୁରା ଚାରିଆଡ଼େ ମାନେ ଅଦୃଶ୍ୟ, ପୁରା କିଛି ବି ଦେଖାଯାଉନି, ପୁରା ସବୁଆଡ଼େ ପୁରା ଅନ୍ଧାର, ପୁରା ଏତେ ଜୋରେ କୁହୁଡ଼ି, ମାନେ ସେପଟେ ଗାଡ଼ି ଯାଉଛି ସେ ଗାଡ଼ି ବି ଦେଖାଯାଉନି, ଏତେ ଜୋରେ କୁହୁଡ଼ି ପଡ଼ୁଛି ଯେ। ଭାଇ କି ପାଗରେ ପାଗ ପୁରା ଅଲଗା ପ୍ରକାର ଆଜି ହେଇଛି, ମାନେ କାଶ୍ମୀରରେ ଥିଲା ଭଳିଆ ଲାଗୁଛି ଆଜି, ମାନେ ଅଲଗା ପ୍ରକାର ପୁରା ଲାଗୁଛି। ଯାହା ହଉ ଏତେ ଦିନ ପରେ, ମାନେ ସେଦିନ କୁହୁଡ଼ି ପଡ଼ିଥିଲା, କିନ୍ତୁ ସେଦିନ ଯେଉଁ ରେଟ୍ରେ କୁହୁଡ଼ି ପଡ଼ିଥିଲା ତାଠୁ ଆଜି ଆହୁରି ମାନେ ବହୁତ ଜୋର କୁହୁଡ଼ି ପଡ଼ୁଛି। ମାନେ ଏଇଠୁ ଏଇ ପାଖ ଡିଷ୍ଟାନ୍ସରେ କ'ଣ ଅଛି, ମାନେ କିଛି ବି ଦେଖାଯାଉନି। ତ ମୁଁ ଦେଖୁଛି ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି, ତ ଦେଖିପାରୁଥିବେ ବର୍ତ୍ତମାନ କେତେବେଳେ ଘନ କୁହୁଡ଼ି ପୁରା ପଡ଼ୁଛି, ମାନେ ଗାଡ଼ି ଯାଉଛି ପୁରା ଯୋଉଟା ଦେଖାଯାଉନି। ସେଇଠି ମୋ ଗାଡ଼ିଟା ଅଛି, ଯଦି ମୁଁ ଆଉ ଟିକେ ପଛକୁ ପଳେଇଲି ନା ତାହେଲେ ମୋ ଗାଡ଼ି ବି ଦେଖାଯିବନି, ମାନେ ଏତେ ଜୋରେ କୁହୁଡ଼ି ବର୍ତ୍ତମାନ ପଡ଼ୁଛି। ଦେଖ ଚାରିଆଡ଼େ ଯୁଆଡ଼େ ଦେଖିବେ ପୁରା ମାନେ ଅନ୍ଧାର, ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା, କ'ଣ କହିବି ଆଉ। ସୋ ଭାଇ ବର୍ତ୍ତମାନ ହେଲମେଟଟା ଦେଖ, ହେଲମେଟଟା କୋଉ ଭଳିଆ ହେଇଛି ଦେଖ, ମାନେ ବର୍ଷାରେ ଭିଜିକି ଆସିଲା ଭଳିଆ ବର୍ତ୍ତମାନ ହେଲମେଟ୍ ଦେଖାଯାଉଛି, ଦେଖିପାରୁଛନ୍ତି ନା? ଏରେ ସବୁ ପୁରା ଦେଖ, ପୁରା ସବୁ ପୁରା ପାଣି ଲାଗିଛି ଏଗୁଡ଼ା। ଗାଇଜ୍ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଘରେ ଦେଖିବେ, ଘରେ ବି ଏପଟେ ବି କୁହୁଡ଼ି ପ୍ରବଳ ଜୋରେ ପଡ଼ିଛି। ମୋ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପୁରା ଓଦା ହେଇଯାଇଥିଲା, ସେଥିପାଇଁ ବର୍ତ୍ତମାନ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପୁରା କାଟି ଦେଇକି ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିଦେଇଛି। ଆଉ ବର୍ତ୍ତମାନ ଦାନ୍ତ ଘଷିବା ଟାଇମ୍, ଦାନ୍ତ ଘଷିନି, ବର୍ତ୍ତମାନ ଦାନ୍ତ ଘଷିବା ପାଇଁ ଆସିଛି। ଦେଖିପାରୁଥିବେ କୁଆଡ଼େ ମାନେ ଚାରିଆଡ଼େ ଏପର୍ଯ୍ୟନ୍ତ ବି କୁହୁଡ଼ି କମିନି, ଘର ସାରା ପୁରା ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି ଚାରିଆଡ଼େ ପୁରା ଦେଖାଯାଉଛି।
ସକାଳୁ ସକାଳୁ ଜାଡ଼ି ବର୍ତ୍ତମାନ ତାର ବିସ୍କୁଟ ଖାଇବା ବର୍ତ୍ତମାନ ଚାଲିଛି ଜାଡ଼ିର, କାହିଁକିନା ସକାଳୁ ଜାଡ଼ିର ନିହାତି ବିସ୍କୁଟ ଦରକାର। ଆଉ ଲକି ତାର ଏଠି ଚା ପିଉଛି, ଚା ତାର ସରିଗଲାଣି ପିଆ, ଏବେ ମୋର ବର୍ତ୍ତମାନ ଚା ଆଉ ଜିରା ବିସ୍କୁଟ।
ଆଜି ବର୍ତ୍ତମାନ ଟାଇମ୍ ହେବ 8:30, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ କୁହୁଡ଼ି ଠିକ୍ସେ ଛାଡ଼ିନି, ମାନେ ଏପର୍ଯ୍ୟନ୍ତ ବି ଆହୁରି ଘନ କୁହୁଡ଼ି ପୁରା ମାଡ଼ି ଆସି ପୁରା ଅଲଗା ପ୍ରକାର ଦେଖାଯାଉଛି ଆଜି, ମାନେ କାଶ୍ମୀର ଭଳିଆ ପୁରା ଲାଗୁଛି। 8:30 ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ଖରା ଆସିନି କି କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି, ପୁରା ଚାରିଆଡ଼େ ପୁରା ଅନ୍ଧାର, ଏଇଠୁ ଏଇ ଟିକେ ଆଗକୁ କ'ଣ ଅଛି କିଛି ବି ଦେଖାଯାଉନି। ସୋ ଗାଇଜ୍ ଫାଇନାଲି ଆମର ଚା ବିସ୍କୁଟ୍ ଖିଆ ସରିଯାଇଛି। ଆଉ ବର୍ତ୍ତମାନ ଚାଲିଛି ଆମର ଆଳୁ ଭଜା ପ୍ରିପାରେସନ୍ ରୁଟି ଖାଇବା ପାଇଁ। ଲକି ମ୍ୟାଡ଼ାମଙ୍କର ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ତାଙ୍କର ତରକାରୀ, ସରି ଏଇଟା ତରକାରୀଟା, ଏଇଟା ଭାତଟା, ଆଉ ଏଇଟା ପାଣିଟା। ନାକରୁ ବହୁଛି ଡେଲି ଗଙ୍ଗା ଜଳ, କିନ୍ତୁ ଖେଳ ଚାଲିଛି ପାଣିରେ।
ଫାଇନାଲ୍ ଆମର ଅଟା ଦଳା କମ୍ପ୍ଲିଟ୍ ହେଇଗଲା, ଆଉ ଏପଟେ ଭଜା ବି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ତ ଭଜା ବି ରେଡ଼ି, ଅଟା ଦଳା ବି ରେଡ଼ି, ବାସ୍ ଖାଲି ରୁଟି ବେଲା ହେବ ଆଉ ଖିଆଯିବ।
ତ ଫାଇନାଲି ଆମର ପରଟା ଆଉ ଆଳୁ ଭଜା ରେଡ଼ି, ବର୍ତ୍ତମାନ ଆମେ ଖାଉଛୁ, ଲକିର ମୋର ବର୍ତ୍ତମାନ ଆମେ ଖାଇବୁ। ଆଉ ସୋ ଫାଇନାଲି ସମୟ ହେଇଗଲା 9:30 ପାଖାପାଖି ଟାଇମ୍ ହେବ। ଆଉ ଏବେ ବର୍ତ୍ତମାନ ଖରା ଛାଡ଼ି ଦେଇଛି, କୁହୁଡ଼ି ବର୍ତ୍ତମାନ ପଳେଇ ଯାଇଛି, ବର୍ତ୍ତମାନ ଖରା ହେଇଯାଇଛି ଏବେ। ତ ନିଦ ପ୍ରବଳ ଜୋର ଲାଗିଲାଣି, କାଲି ଏଠୁ ରାତି ଅନିଦ୍ରା, ବର୍ତ୍ତମାନ ଯାଇକି ଶୋଇବି, ଶୋଇକି ଉଠିଲା ପରେ ପୁଣି ଦେଖା ହେବ। ଆଉ ରାତି ଅନିଦ୍ରା ହେଲେ ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍, ତୁମେ ଯେତେ ଶୁଅ ତୁମ ନିଦ ଅଣ୍ଟିବନି, ଯେତେ ଶୁଅ ଦିନରେ 5 10 ଘଣ୍ଟା 15 ଘଣ୍ଟା ଶୋଇକି ଉଠିଲେ ବି ପୁଣି 4-5 ଘଣ୍ଟା ପରେ ପୁଣି ତୁମକୁ ନିଦ ଲାଗିବ, ମାନେ ନିଦ ଟୋଟାଲ୍ କଣ୍ଟ୍ରୋଲ୍ ହିଁ ହେବନି ରାତି ଅନିଦ୍ରା ହେଲେ। ସୋ ମୋର ତ ଘରେ ଆଉ କିଛି କାମ ନାହିଁ, ତ 4ଟା ବେଳେ ଉଠିଲି, ଗଛ ଦୁଇଟା ଅଛି, ଗଛ ଦୁଇଟା ମାନେ 4-5ଟା ଗଛ ଅଛି ଯେଉଁଟାକି ମୁଁ ରେଗୁଲାର ପାଣି ପକାଏ, 2 ଦିନ ମାନେ ଦିନେ ଛାଡ଼ିକି ଦିନେ ପାଣି ପକାଏ ଏଥିରେ। ତ ପାଣି ପକାଇଦେଲି, ପାଣି ପକାଇ ସାରି ବର୍ତ୍ତମାନ ଏଇଠି ବସିଛି, ଆଉ କିଛି କାମ ନାହିଁ। ଆଉ ବାଦଲ ତ ଖେଳିବା ପାଇଁ ଯାଇଥିବ, ତ ତା ସହିତ ବି ବହୁତ ଦିନ ହେଲା ଦେଖା ହେଇପାରୁନି। ଲକି ବି ବର୍ତ୍ତମାନ ଟ୍ୟୁସନ୍ ପଳେଇଛି, ତ ସିଏ ବି ଆଜି ସ୍କୁଲ ଯାଇନଥିଲା, କିନ୍ତୁ ମୁଁ ଆଜି ଶୋଇପଡ଼ିଥିଲି, ଶୋଇକି ଉଠିଲା ପରେ ସିଏ ଶୋଇପଡ଼ିଥିଲା। ତ ବର୍ତ୍ତମାନ ସିଏ ଏବେ ଟ୍ୟୁସନ୍ ପଳେଇଛି, ସିଏ ବି ଘରେ ନାହିଁ। ଆଉ କେହି ବି ବର୍ତ୍ତମାନ ଏମିତି କିଛି ନାହିଁ ଯେ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ ଏଇଟା କରିଛି, ସେଇଟା କରିଛି, ମାନେ ବ୍ଲଗ୍ ସୁଟ୍ କରିବି, ତ କିଛି ବି ନାହିଁ ସେମିତି ଦେଖେଇଲା ଭଳିଆ। ବାସ୍ ଖାଲି ଏମିତି ଘରେ ବସି ଟାଇମ୍ ପାସ୍ କରିବା କଥା ଇଭିନିଂ ଟାଇମ୍। ମାନେ ନର୍ମାଲି ଯେତେବେଳେ ମୋର କିଛି କାମ ଥିବ ନା, ସେତେବେଳେ ବିଲକୁଲ ମୋ ପାଖରେ ଟାଇମ୍ ନଥିବ ଭିଡ଼ିଓ ବନେଇବା ପାଇଁ କି କ'ଣ ବ୍ଲଗ୍ କରିବା ପାଇଁ, ସେତେବେଳେ ବିଲକୁଲ ଟାଇମ୍ ନଥିବ। ବର୍ତ୍ତମାନ ଯେତେବେଳେ ନାହିଁ ତ ନାହିଁ, କିଛି ବି ନାହିଁ। ଯେତେବେଳେ ଅଛି ସବୁ କିଛି ଅଛି। ମାନେ ଗୋଟେ କାମ ଯଦି ଥିବ ନା, ତା ଦେହରେ 10ଟା କାମ କରିବା ପାଇଁ ଥିବ, ଏଟା କରିବାର ଅଛି, ସେ ଗୋଟିଏ ଦିନରେ 10ଟା କାମ ବାହାରିବ। କିନ୍ତୁ ଯେଉଁଦିନ ନାହିଁ ସେଦିନ କିଛି ବି ନାହିଁ। ତ ଆଜି କିଛି କାମ ନାହିଁ, ବାସ୍ ଉଠିକି ବର୍ତ୍ତମାନ ଟାଇମ୍ ପାସ୍ କରିବା କଥା, ଆଉ ତା ଛଡ଼ା ଆଉ କିଛି ନାହିଁ। ବର୍ତ୍ତମାନ ଖାଲି ବୁଲ, ବସ, ଟାଇମ୍ ପାସ୍ କର।
ତ ପାଖରେ ଆଉ କେହି ନାହାନ୍ତି, ତ ଜାଡ଼ି ସହିତ ବର୍ତ୍ତମାନ ଟିକେ ଟାଇମ୍ ପାସ୍ କରିଦେବା। ଜାଡ଼ି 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 ଜାଡ଼ି।
ଏବେ କହୁଛି ଶଳା, ତୋ ପାଖରେ ଟାଇମ୍ ନାହିଁ ବୋଲି କ'ଣ ମୋ ପାଖରେ ଟାଇମ୍ ନାହିଁ? ମୁଁ ଯାଉଛି ମୋ କାମ କରିକି ଖାଇବି। ସେଇ ପଳେଇଲେ, ଆସିଲାନି। ତ କିଛି ନାହିଁ, ବେକାର ଖାଲି time pass, time waste, no vlog। ଆଉ ଚ୍ୟାନେଲ୍ କଥା କହିବାକୁ ଗଲେ ଚ୍ୟାନେଲ୍ ବି ଅଲମୋଷ୍ଟ ଡେଡ଼୍ ହେଇଗଲାଣି, କାହିଁକିନା ଭ୍ୟୁଜ୍ ଟୋଟାଲ୍ ନାହିଁ, ଭିଡ଼ିଓ ବି ଅପଲୋଡ଼ ହେଉନି ରେଗୁଲାରଲି। ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ଯଦି ତୁମେ ରେଗୁଲାରଲି କାମ କରି ଚାଲିଥିବ ତ କାମ କରି ଚାଲିଥିବ, ଯଦି ବନ୍ଦ ହେଇଗଲା ନା ତ ସେ ଗଲା, ଟୋଟାଲ୍ ଗଲା, ଫିନିଶ୍, ଟାଟା, ବାଏ ବାଏ।
खत्म, bye bye, tata, good bye।
ତ ମୁଁ ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସେଥିପାଇଁ ଅଲମୋଷ୍ଟ ଚ୍ୟାନେଲ୍ ବି ଡେଡ଼୍ ହେଇଗଲାଣି। ସବୁ ଭ୍ୟୁଜ୍ ବି ମାନେ ଲାଷ୍ଟ 48 ଘଣ୍ଟା ଭ୍ୟୁଜ୍ ଦେଖିବ ନା, 40ଟା 50ଟା ଏଇଭଳିଆ ଭ୍ୟୁ ଦେଖାଉଛି ଲାଷ୍ଟ 48 ଘଣ୍ଟାର ଭ୍ୟୁ। ମାନେ କ'ଣ ଏଇଥିରେ ତୁମେ ଜାଣିପାରୁଥିବ। ତ ଆଜି ସକାଳେ ଯେତେ ଜୋର କୁହୁଡ଼ି ହେଉଥିଲା ନା, ତ ଦିନରେ ଖରା ବି ବହୁତ ଜୋର ହେଉଥିଲା। ଯେତେ ଜୋରରେ ସକାଳେ କୁହୁଡ଼ି ହେଇଥିଲା, ତା'ର ଡବଲ୍ ଖରା ଆଜି ଦିନରେ ହେଇଥିଲା। ଏତେ ଖରା ମାନେ ମୁଣ୍ଡ ଖରାପ ଖରା। ମୋ ସେଇଥିପାଇଁ ଆଜି ଶୀଘ୍ର ନିଦ ଭାଙ୍ଗିଗଲା। ଦିନ କାମ ଥିବ ମୋ ନିଦ ଟୋଟାଲି ଭାଙ୍ଗିବନି, କିନ୍ତୁ ଆଜି କାମ କିଛି ନଥିଲା, କିନ୍ତୁ ମୋ ନିଦ ଶୀଘ୍ର ଆଜି ଭାଙ୍ଗିଗଲା। ତାପରେ ବି ମୁଁ କିଛି କରିପାରିଲିନି, ଖାଲି ଟାଇମ୍ ୱେଷ୍ଟ କରିଛି ବସିକି ବର୍ତ୍ତମାନ, ଆଉ କ'ଣ। ସୋ ଆଉ କ'ଣ କହିବି, ଆଉ ବେଶୀ କିଛି କହିବାର ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୁଁ ଜାଣିଛି ଏ ବ୍ଲଗ୍ଟା ବହୁତ ହି ବୋରିଂ ଟାଇପ୍ର ବ୍ଲଗ୍, କାହିଁକିନା ମୋ ଲାଇଫ୍ ବି ବର୍ତ୍ତମାନ ବୋରିଂରେ ଚାଲିଛି। ତ ଯଦି ଦେଖିବେ ଦେଖିବେ, ଯଦି ନ ଦେଖିବେ ନାହିଁ। କିନ୍ତୁ ଯଦି ଦେଖନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ତଳେ ଗୋଟେ ଭଲ କମେଣ୍ଟ କରିଦେବେ। ଆଉ ଗାଇଜ୍ ୟାର, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିଥିଲି, ମୋ ଇୟରଫୋନ୍ ବର୍ତ୍ତମାନ କାମ କରୁନି। ମାନେ ଇୟରଫୋନ୍ ବି ଲାଷ୍ଟରେ ସାଥ ଛାଡ଼ିଦେଲା। କ'ଣ କରିବ ସବୁ। ବର୍ତ୍ତମାନ ଗୋଟେ ନୂଆ ଇୟରଫୋନ୍ ବ୍ୟବସ୍ଥା ପୁଣି କରିବା ପାଇଁ ପଡ଼ିବ।